ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା କ୍ଲଜ୍ କାହାକୁ କୁହାଯାଏ। ଆଉ ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ଡିସ୍କସ୍ କରିଦେଇଛି ଫାଇନାଇଟ୍ ଭର୍ବ କାହାକୁ କୁହାଯାଏ, ଆଉ ସେ ରିଲେଟେଡ଼୍ ଆମର ଆକ୍ଟିଭିଟି 1 ବି କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମେ ପଢ଼ିବା କ୍ଲଜ୍ କାହାକୁ କୁହାଯାଏ। ପିଲେ, କ୍ଲଜ୍ ପୂର୍ବରୁ ଆମେ ଜାଣିଲେ ଫାଇନାଇଟ୍ ଭର୍ବ କ'ଣ। ଯଦି ଭର୍ବଟା ଫାଇନାଇଟ୍ ହେବନି, ତାହେଲେ ସେଟା ନନ୍ ଫାଇନାଇଟ୍ ହେଇଯିବ। ତ ଭର୍ବ ଆମର ସରିଯାଇଛି। ଆମେ ପଢ଼ିବା ଆଜି କ୍ଲଜ୍। କ୍ଲଜ୍ ପରେ ଆମର ଆସିବ sentence। Verb, clause, sentence, step by step ଆମେ କରିବା। ଠିକ୍ ଅଛି? ତ ପିଲେ, କ୍ଲଜ୍ କାହାକୁ କୁହାଯାଏ ଆମେ ଏବେ ପଢ଼ିବା ଇନ୍ ଡିଟେଲ୍, ଆଉ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଟାଇପ୍ସ ଅଫ୍ କ୍ଲଜେସ୍। ଠିକ୍ ଅଛି? ତ ପିଲେ, କ୍ଲଜ୍ର ଡେଫିନେସନ୍ କ'ଣ? A clause is a group of words that contains a subject and a predicate. It may form a complete sentence or a part of a sentence. ଏବେ ଆମେ ଗୋଟେ ପରେ ଗୋଟେ ବୁଝିବା, ଠିକ୍ ଅଛି? କ୍ଲଜ୍ ହେଉଛି ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍। କିଛିଟା ୱାର୍ଡ଼ସ୍ ଗ୍ରୁପ୍ ହେଇକି ଥିବେ ଆଉ ସେଥିରେ ଗୋଟେ ସବଜେକ୍ଟ ଥିବ ଆଉ ଗୋଟେ ପ୍ରେଡିକେଟ୍ ଥିବ। ପିଲେ, ତୁମର ଏବେ ଡାଉଟ୍ ହେଉଥିବ ସବଜେକ୍ଟ କ'ଣ, ପ୍ରେଡିକେଟ୍ କ'ଣ। ସେଥିପାଇଁ ମୁଁ ଏବେ ତୁମକୁ ଟିକେ ଡିସ୍କସ୍ କରିଦେବି ସବଜେକ୍ଟ ଆଉ ପ୍ରେଡିକେଟ୍ ବିଷୟରେ। ଚାଲ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। I teach English. ଏଇଟା ଗୋଟେ ସେଣ୍ଟେନ୍ସ ହେଇଗଲା। ଏଥିରେ ଆମେ ଜାଣିବା ଏବେ ସବଜେକ୍ଟ କ'ଣ, ପ୍ରେଡିକେଟ୍ କ'ଣ, କେଉଁଟା ହେଉଛି ସବଜେକ୍ଟ, କେଉଁଟା ହେଉଛି ପ୍ରେଡିକେଟ୍। ତ ଏଠି ପିଲେ ଭର୍ବ ଅଛି ଆମର ଟିଚ୍। ତ ଆକ୍ସନ୍ କ'ଣ କରାହେଉଛି? ଟିଚ୍। ମୁଁ ଇଂଲିଶ ପଢ଼ାଏ। ତ କିଏ ପଢ଼ଉଛି? ମୁଁ ପଢ଼ଉଛି। ତ ଆକ୍ସନ୍ଟା କରୁଛି କିଏ? ମୁଁ କରୁଛି। ଯେଉଁ ଟିଚ୍ ଅଛି, ଯେଉଁ କାମଟା ହେଉଛି, ଯେଉଁ ଆକ୍ସନ୍ଟା ହେଉଛି, କିଏ କରୁଛି? ମୁଁ କରୁଛି। ତ ମୁଁ ହେଇଗଲି ଏଠି ସବଜେକ୍ଟ, ଯେଉଁଟାକି ଆଇ ହେଇଗଲା ଆମର ଏଠି କ'ଣ? ଆଇ ହେଇଗଲା ଆମର ସବଜେକ୍ଟ। ପିଲେ, ଗୋଟେ ସେଣ୍ଟେନ୍ସରେ ଆମେ ସବଜେକ୍ଟ ଆଇଡେଣ୍ଟିଫାଏ କରିଦେଲେ, ସବଜେକ୍ଟକୁ ଛାଡ଼ିକି ବାକି ସେଣ୍ଟେନ୍ସରେ ଯେତିକି ବି ପାର୍ଟ ରହିଗଲା, ସେ ପାର୍ଟଟା ଆମର ହେଇଗଲା ପ୍ରେଡିକେଟ୍। ତ ଏଠି କ'ଣ ରହିଯାଉଛି? ଟିଚ୍ ଇଂଲିଶ ରହିଯାଉଛି। ତ ଟିଚ୍ ଇଂଲିଶ ଆମର ହେଇଗଲା ଏଠି କ'ଣ? ପ୍ରେଡିକେଟ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। She is reading a book. କିଏ ବହି ପଢ଼ୁଛି? ସି ପଢ଼ୁଛି। ତ ଏଇ ଯେଉଁ is reading verb, ଯେଉଁ ଆକ୍ସନଟା ହେଉଛି, କିଏ କରୁଛି? ସି କରୁଛି। ତ ସି ହେଇଗଲା ସବଜେକ୍ଟ, is reading ଆମର ହେଇଗଲା ପ୍ରେଡିକେଟ୍। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। He is a teacher. ଏଠି ତ କିଛି ଆକ୍ସନ୍ ହେଉନି, କିନ୍ତୁ ଗୋଟେ ହେଲ୍ପିଂ ଭର୍ବ ଅଛି ଇଜ୍, ଯେଉଁଟା ମେନ୍ ଭର୍ବ ହିସାବରେ କାମ କରୁଛି। ତ ଏଠି କୁହାହେଉଛି କି ସେ ଗୋଟେ ଟିଚର। ତ ଇଜ୍ ଯେଉଁ ଅଛି, ଯେଉଁ ଭର୍ବଟା, ତ ସେ ବୁଝାଉଛି କି ସିଏ ଜଣେ ଟିଚର, ଗୋଟେ ଷ୍ଟେଟ୍ ଅଫ୍ ବିଙ୍ଗ, କି ସିଏ କ'ଣ? ସିଏ ଗୋଟେ ଟିଚର। ତ କିଏ? ହି ହେଉଛି ଗୋଟେ ଟିଚର। ତ who is a teacher? He is a teacher. ତ ଏଠି ଆମର ହି ହେଇଗଲା ସବଜେକ୍ଟ, ଆଉ is a teacher ଯେଉଁଟା ବଳୁଛି, ଯେଉଁ ପାର୍ଟଟା, ସେଇଟା ହେଇଗଲା ପ୍ରେଡିକେଟ୍। ତ ପିଲେ, ଏମାନେ ତ ସବୁ ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ଆଉ ଏମାନଙ୍କର ଗୋଟେ ସବଜେକ୍ଟ ରହୁଛି, ପ୍ରେଡିକେଟ୍ ରହୁଛି। ତ ଆମେ କହିପାରିବା ଏମାନେ ଗୋଟେ କ୍ଲଜ୍। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ତୁମେ ଏବେ ନୋଟିସ୍ କର, ତିନିଟା ସେଣ୍ଟେନ୍ସରେ ପ୍ରେଡିକେଟ୍ରେ କମନ୍ ଗୋଟେ ଜିନିଷ କ'ଣ ଆସୁଛି? କ'ଣ ଆସୁଛି? ଭର୍ବ ଆସୁଛି। ଯେମିତି ଏଠି ଟିଚ୍ ଅଛି, ଏଠି is reading, ଏଠି ଇଜ୍। ତ ଆମେ ଏଠି କ'ଣ କ୍ଲିୟର ହେଲେ କି ପ୍ରେଡିକେଟ୍ରେ ସବୁବେଳେ ଗୋଟେ ଭର୍ବ ଆସିବ ହିଁ ଆସିବ। ଯଦି ଗୋଟେ ଭର୍ବ ନାହିଁ, ତାହେଲେ ସେଟାକୁ ଆମେ ପ୍ରେଡିକେଟ୍ କହିପାରିବା ନାହିଁ। ତ ପ୍ରେଡିକେଟ୍ରେ there must be a verb always. Clear? Very good. ତ ପୁଣି ଏବେ ଆମେ ଡେଫିନେସନକୁ ଆସିବା କି କ୍ଲଜ୍ ହେଉଛି ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ଯେଉଁଥିରେ ଗୋଟେ ସବଜେକ୍ଟ ଥିବ ଆଉ ଗୋଟେ ପ୍ରେଡିକେଟ୍ ଥିବ। ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ମାନେ ପିଲେ କ'ଣ? ଧର ଦେଖିବା ଆମେ ମେକ୍ସ ସି କେକ୍ସ। ଏଇଟା ତ ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍, କିନ୍ତୁ ଭୁଲଭାଲ ଲାଗୁଛି ନା? ମେକ୍ସ ସି କେକ୍ସ ଗ୍ରାମାଟିକାଲି ଠିକ୍ ଲାଗୁନି, ପ୍ରପରଲି ଆରେଞ୍ଜ ହେଇନାହାନ୍ତି ପ୍ରାୟ। ଆଉ ଗୋଟେ ଦେଖିବା। ଏଟା ବି ଠିକ୍ ଲାଗୁନି, କେକ୍ସ ମେକ୍ସ ସି ଭୁଲ ଲାଗୁଛି। ଆଉ ଗୋଟେ ଦେଖିବା। ସି ମେକ୍ସ କେକ୍ସ, ଏବେ ଠିକ୍ ଲାଗୁଛି କି ହଁ, ସେ କେକ୍ ବନାଏ, ସି ମେକ୍ସ କେକ୍ସ। ତ ଏଟା ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ତିନିଟାଙ୍କ ହେଇଗଲେ, କିନ୍ତୁ ଡିଫରେନ୍ସ କ'ଣ ଏ ଦୁଇଟା ଆଉ ଏଇଟାର ମଝିରେ? ଡିଫରେନ୍ସ ହେଉଛି ଏଇଆ କି ଏ ଦୁଇଟାଙ୍କ ପ୍ରପରଲି ଆରେଞ୍ଜ ହେଇକି ନାହାନ୍ତି ଗ୍ରୁପ୍ ଅଫ୍ ୱାର୍ଡ଼ସ୍, କିନ୍ତୁ ଏ ଯେଉଁ ଗ୍ରୁପ୍ ଅଫ୍ ୱାର୍ଡ଼ସଟା ପ୍ରପରଲି ଆରେଞ୍ଜ ହେଇକି ଅଛି, କମ୍ପ୍ଲିଟ୍ ମିନିଂ ଗୋଟେ, କମ୍ପ୍ଲିଟ୍ ସେନ୍ସ ଗୋଟେ ବୁଝାଉଛି। ଆମେ ପଢ଼ିଲେ ବୁଝିପାରୁଛନ୍ତି କି ହଁ, She makes cakes. କିନ୍ତୁ ଏ ଦୁଇଟା ପ୍ରପରଲି ଆରେଞ୍ଜ ନାହିଁ। ତ ଏଇ ଯେଉଁ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଆସୁଛି କ୍ଲଜ୍ରେ, ତ ସେ କ୍ଲଜ୍ରେ ଯେଉଁ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଆସିବ, ସେମାନେ ପ୍ରପରଲି ଆରେଞ୍ଜ ହେଇକି ଥିବେ, ଗୋଟେ ଯେମିତି ସେନ୍ସ ଆସୁଥିବ, ଗୋଟେ ମିନିଂ ଆସୁଥିବ, ଆଉ ସେଥିରେ ଗୋଟେ ସବଜେକ୍ଟ ଆଉ ଗୋଟେ ପ୍ରେଡିକେଟ୍ ଥିବ। ପିଲେ, ଏଇ ଯେଉଁ ତିନିଟା ସେଣ୍ଟେନ୍ସ ମୁଁ ନେଲି, ଏଇଟାକୁ ମିଶିକି ଚାରିଟା ଯେଉଁ ସେଣ୍ଟେନ୍ସ, ତ ଏଥିରେ କ'ଣ ସବଜେକ୍ଟ ଗୋଟେ ଆମେ ପାଇଲେ, ପ୍ରେଡିକେଟ୍ ଗୋଟେ ଆମେ ପାଇଲେ। ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଯେଉଁଥିରେ ସବଜେକ୍ଟ ରହୁଛି, ପ୍ରେଡିକେଟ୍ ରହୁଛି, ତ ଆମେ ଏଇ ଚାରିଟାକୁ କ୍ଲଜ୍ କହିବା କି ନାହିଁ? ନିଶ୍ଚୟ କହିବା। କାହିଁକି କହିବାନି? ଡେଫିନେସନ୍ ଆକର୍ଡ଼ିଂ ତ ହେଉଛି ନା କି ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହେଉଥିବେ ଆଉ ଗୋଟେ ସବଜେକ୍ଟ ଆଉ ଗୋଟେ ପ୍ରେଡିକେଟ୍ ଥିବ। ତ ଏ ଚାରିଟା ଆମର ହେଇଗଲେ କ'ଣ? ଏଇ ଚାରିଟା ହେଇଗଲେ ଆମର କ୍ଲଜ୍। ଠିକ୍ ଅଛି, ଭେରି ଗୁଡ୍। ଚାଲ ଏବେ ଦେଖିବା ଆମର ନେକ୍ସଟ ଡେଫିନେସନ୍ର ସେଣ୍ଟେନ୍ସ ଯେଉଁଟା ଅଛି। It may form a complete sentence or a part of a sentence. ତ କ୍ଲଜ୍ଟା ଆମର ନିଜେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରିବ, ନହେଲେ ଗୋଟେ ସେଣ୍ଟେନ୍ସର ପାର୍ଟ ହେଇପାରିବ। ଦେଖିବା ଗୋଟେ ଏକ୍ଜାମ୍ପଲ୍, ଏମିତି ଚାରିଟା ଏକ୍ଜାମ୍ପଲ୍ ଅଛି, ଦେଖିବା କ'ଣ ହେଉଛି। She sings songs. ତ ପିଲେ, ଏଠି ଆମର ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହେଇଯାଉଛି ଆଉ ସି ହେଇଯାଉଛି ଆମର ସବଜେକ୍ଟସ୍, ସିଙ୍ଗସ୍ ସଙ୍ଗସ୍ ହେଇଯାଉଛି ଆମର ପ୍ରେଡିକେଟ୍। ତ ଏଟା ନିଜେ ଗୋଟେ ହିଁ କ୍ଲଜ୍ ଆଉ ନିଜେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଉଛି କି ସେ ଗୀତ ଗାଏ, ସି ସିଙ୍ଗ ସଙ୍ଗସ୍। ତ ଆମେ ଏଠି କହିପାରିବା କି ଏଠି ଆମର କ'ଣ ଗୋଟେ କ୍ଲଜ୍ଟା ଆମର ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଉଛି। ତ ସି ସିଙ୍ଗ ସଙ୍ଗସ୍ ଯେଉଁଟାକି ଗୋଟେ କ୍ଲଜ୍, ସେଟା ଗୋଟେ ଆମର ଏଠି କମ୍ପ୍ଲିଟ୍ ସେଣ୍ଟେନ୍ସ। ହି ଡାନ୍ସେସ୍, ହି ହେଇଗଲା ସବଜେକ୍ଟ, ଡାନ୍ସେସ୍ ହେଇଗଲା ପ୍ରେଡିକେଟ୍, ଯେଉଁଥିରେ କେବଳ ଗୋଟିଏ ହିଁ ଭର୍ବ ଅଛି ଆଉ କିଛି ଏକ୍ସଟ୍ରା ୱାର୍ଡ଼ ନାହିଁ। ତ ଏଠି ଆମର ଏଇଟା ବି ଗୋଟେ କ୍ଲଜ୍ ହେଇଗଲା ଆଉ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଉଛି, ହି ଡାନ୍ସେସ୍, ସେ ନାଚେ। ତ ଏଇଟା କହିପାରିବା ଆମେ ଗୋଟେ କ୍ଲଜ୍ ଯେଉଁଟା ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ। ଏଇ ଦୁଇଟା ଏକ୍ଜାମ୍ପଲ୍ ଏବେ ଦେଖିବା। The sun was shining brightly and the birds were singing. ଏଠି ପିଲା ଦେଖ, ମାର୍କ କର, ଆମର ଏଠି ଦୁଇଟା କ୍ଲଜ୍ ହେବେ। The sun was shining brightly ଗୋଟିଏ କ୍ଲଜ୍ ହେବ, ଦ ବର୍ଡ଼ସ୍ ୱେର୍ ସିଙ୍ଗିଂ ଆଉ ଗୋଟିଏ କ୍ଲଜ୍ ହେବ। ଆଣ୍ଡ ହେଇଯାଉଛି ଆମର ଗୋଟେ କୋର୍ଡ଼ିନେଟିଂ କଞ୍ଜକ୍ସନ୍, ଯେଉଁଟା ଏଇ ଦୁଇଟା କ୍ଲଜ୍କୁ ଜଏନ୍ କରିକି ଗୋଟିଏ ସେଣ୍ଟେନ୍ସ ବନେଇଛି। ତ ଆମେ କହିପାରିବା ଏଇ ଯେଉଁ କ୍ଲଜ୍ଟା ଆଉ ଏଇ ଯେଉଁ କ୍ଲଜ୍ଟା ଏ କମ୍ପ୍ଲିଟ୍ ସେଣ୍ଟେନ୍ସର ଗୋଟେ ଗୋଟେ ପାର୍ଟ। କିନ୍ତୁ ଯଦି ଆମେ କେବଳ ଏଇ କ୍ଲଜ୍ଟାକୁ ଉଠେଇକି ଲେଖିଦେବା ଫୁଲ୍ ଷ୍ଟପ୍ ଦେଇକି, ସେ ନିଜେ ଗୋଟେ ସେଣ୍ଟେନ୍ସ ହେଇପାରିବ। କିନ୍ତୁ ପର୍ଟିକୁଲାରଲି ଏଇ ସେଣ୍ଟେନ୍ସରେ ଏଇ ଦୁଇଟା clause part of the sentence, କିନ୍ତୁ ନିଜେ ନିଜେ ବି ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରିବେ, କାରଣ ମିନିଂ ଆସୁଛି ଗୋଟେ ସେଣ୍ଟେନ୍ସର ପୁରା କମ୍ପ୍ଲିଟ୍। ଠିକ୍ ଅଛି, ଏବେ ଦେଖିବା। Because she had studied hard, she topped the exam. ପିଲେ, ଏଠି କେଉଁଟା clause? Because she studied hard ଗୋଟେ କ୍ଲଜ୍, ଆଉ ଗୋଟେ ହେଉଛି ସି ଟପ୍ଡ ଦି ଏକ୍ଜାମ୍। ତ ଏଠି ବି ଆମର ଦୁଇଟା କ୍ଲଜ୍ ରହୁଛନ୍ତି। କିନ୍ତୁ ପିଲେ, ଯଦି ମୁଁ ଏ because she had studied hard ନେଇଯିବି, ତ ଏଇଟା କ'ଣ ଗୋଟେ ସେଣ୍ଟେନ୍ସ ହେବ? ନା, ଗୋଟେ ସେଣ୍ଟେନ୍ସ ହେବନି। ଏଟା ଆମେ ନେଇକି ତାକୁ ଫୁଲ୍ ଷ୍ଟପ୍ ଦେଇକି ବି ସେପାରେଟ୍ ଲେଖିଲେ ସେ ନିଜେ ଗୋଟେ ସେଣ୍ଟେନ୍ସ ହେବନି। ସିଏ ଏ କ୍ଲଜ୍ଟା ଏ କମ୍ପ୍ଲିଟ୍ ସେଣ୍ଟେନ୍ସର ଗୋଟେ ପାର୍ଟ ହେବ। ସି ଟପ୍ ଦି ଏକ୍ଜାମ୍, ଏଠି ଆମର ସିଏ ଟପ୍ ଦି ଏକ୍ଜାମ୍ ନିଜେ ଏ ସେଣ୍ଟେନ୍ସର ଗୋଟେ ପାର୍ଟ ବି ହେଉଛି, କିନ୍ତୁ ଆମେ ଯଦି ଆକୁ ସେପାରେଟ୍ ନେଇକି ଲେଖିବା, ସି ଟପ୍ ଦି ଏକ୍ଜାମ୍, ସିଏ ନିଜେ ଗୋଟେ ସେଣ୍ଟେନ୍ସ ହେଇଯିବ, କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ। ଠିକ୍ ଅଛି, ତ ଏବେ ମୁଁ ତୁମକୁ କ'ଣ କହିଲି କି ଗୋଟେ କ୍ଲଜ୍ ହେବ ନିଜେ ଆଇଦର ଗୋଟେ ସେ ସେଣ୍ଟେନ୍ସ ହେଉଥିବ, କମ୍ପ୍ଲିଟ୍ ସେଣ୍ଟେନ୍ସ, କମ୍ପ୍ଲିଟ୍ ସେଣ୍ଟେନ୍ସର ମିନିଂ ଦେଉଥିବ, ନହେଲେ ସେ ଗୋଟେ ସେଣ୍ଟେନ୍ସର ପାର୍ଟ ହେଉଥିବ। ଏଠି ଏଇ କ୍ଲଜ୍ଟା ଏ ସେଣ୍ଟେନ୍ସ କମ୍ପ୍ଲିଟ୍ ସେଣ୍ଟେନ୍ସର ପାର୍ଟ, ଏ କ୍ଲଜ୍ଟା ବି ଏ କମ୍ପ୍ଲିଟ୍ ସେଣ୍ଟେନ୍ସର ପାର୍ଟ। କିନ୍ତୁ ଏଇ କ୍ଲଜ୍ଟାକୁ ଯଦି ଉଠେଇକି ଆମେ ସେପାରେଟ୍ ଲେଖିଦେବା, ତ ଏ ନିଜେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ। କିନ୍ତୁ ଏଇ କ୍ଲଜ୍ଟାକୁ ନେଲେ ଉଠେଇକି ଲେଖିଦେଲେ ସେପାରେଟ୍, ଏ ନିଜେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେବନି। ତ ଏଇ ହିସାବରେ ଆମେ ଡିସାଇଡ଼୍ କରନ୍ତି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କେଉଁଟା, ଡିପେଣ୍ଡେଣ୍ଟ କ୍ଲଜ୍ କେଉଁଟା। ଏଟାକୁ ଆମେ ଏଠି କହିବା ଡିପେଣ୍ଡେଣ୍ଟ କ୍ଲଜ୍, ଏଟାକୁ କହିବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ମୁଁ ଡିଟେଲରେ ଡିସ୍କସ୍ କରିବି ଟାଇପ୍ସ ଅଫ୍ କ୍ଲଜେସ୍ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆଜି ଆମେ କ୍ଲିୟର୍ ହେଇଗଲେ କ୍ଲଜ୍ କ'ଣ, କ୍ଲଜ୍ କାହାକୁ କୁହାଯାଏ। I Hope ତୁମେ ବୁଝିପାରିଥିବ। ତୁମକୁ ଏ ଭିଡ଼ିଓଟା ଯଦି ପସନ୍ଦ ଆସିଲା, ତୁମେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, thank you.